ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ଡୁଙ୍ଗୁରିପାଲି ସହର। ଡୁଙ୍ଗୁରିପାଲି କପିଳେଶ୍ଵର ମନ୍ଦିରରେ ଚଳିତ ବର୍ଷ ପ୍ରଥମ କରି ବହୁ ଆଡ଼ମ୍ବର ସହକାରେ ଶୀତଳ ଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହେଉଛି। ପତରପିଣ୍ଡି ଓ ଦେବ ନିମନ୍ତ୍ରଣ ଆଦି ସମ୍ପନ୍ନ ହୋଇଥିବା ବେଳେ ଆସନ୍ତାକାଲି 31 ତାରିଖ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ସକାଳୁ ହଳଦୀ ଓ ସନ୍ଧ୍ୟାରେ ବରାତି ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାତ୍ରିରେ ଦେବ ବିବାହ ଅନୁଷ୍ଠିତ ହେବ। ସେଥିପାଇଁ ଡୁଙ୍ଗୁରିପାଲି କପିଳେଶ୍ଵର ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ କରି ଏହି ମନ୍ଦିରରେ ଦେବ ବିବାହ ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଲୋକଙ୍କ ପ୍ରବଳ ଭିଡ଼ ହେବା ନେଇ ଆଶଙ୍କା କରାଯାଉଛି।